ପିଲା ଦି କଂସା ନେଖେ
ଦେହରେ ପିଞ୍ଚେ ପିଞ୍ଚେ ଧରୁଛି।
ଏବେ ତ କାନ୍ଦିଲା ଦିନଠୁ ରଘୁଆରେ ତିନି କଂସା ଉଠଉଛି।
ଆହୁରି ସମୁଦ୍ର ଗୁଡ଼ିକି ଆନ୍ଧ୍ରା ଚିଙ୍ଗୁଡ଼ି ଏ ଲକଡାଉନରେ ଚଲେଇଲା।
କଣ କହିଲୁ?
ସମୁଦ୍ର ଗୁଡ଼ି ଆନ୍ଧ୍ରା ଚିଙ୍ଗୁଡ଼ି ଠେଲା ପେଲା ତରକାରୀ।
ଏ ପିଲାଟା ଖାଉଛି ସମୁଦ୍ର ଚୁଙ୍ଗୁଡି କୋଉଟା?
ସମୁଦ୍ର ଗୁଡ଼ି।
ଗୁଡି କୋଉଟା?
ଲୁଣ।
ସମୁଦ୍ର ଗୁଡି ହଉଛି ଲୁଣ। ହଁ, ଆନ୍ଧ୍ରା ଚୁଙ୍ଗୁଡି?
କଞ୍ଚାମରିଚ।
ହଁ।
ଠେଲା ପେଲା ତରକାରୀ, ଟିକେ ଠେଲା ପେଲା କରିଦେଲେ ତରକାରୀ।
ଭଲ ବୁଝଉଛୁ। ରାଜା ବାଳି କପାଳେ ଲେଖା ଥିଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ, ହଟ ହଟ ହେବା ପାଇଁ ଦହି ଗଜା ଗଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ, କଳା ମଲ୍ଲି କପାଳେ ଲେଖା ଥିଲା ରେ। ମହାପ୍ରଭୁ, ଆପଣଙ୍କ ଆଦେଶରେ ଜେମାମଣିଙ୍କୁ ନେଇ ବନ୍ଧନ କରି ଚାଲି ଆସିଲି।
ଦୂତ, ଠିକ କରିଛ।
କିନ୍ତୁ ଯଦ୍ୟପି ସେ ମରି ହଜି ଗଲେ, ସେ ପାପରେ ତିଳେ ମାତ୍ର ମୋର ଭାଗ ନାହିଁ।
କଣ ହେଲା ପାପ?
ହଁ।
ଏ ଦୂତ, ନିର୍ଲଜ୍ଜ ନାରୀ ମରିଯାଉ, ସେ କାନ୍ଦି କାନ୍ଦି ମରିଗଲେ ସୁଧା ସେଥିରେ ପୁଣି ଗୋଟିଏ ପାପ।
କେଡ଼େ କଠିନ ହୃଦୟ ଅର୍ଜୁନଙ୍କର।
ହଁ।
କହୁଛନ୍ତି ମରିଯାଉ।
କଣ?
ମରିଗଲେ କି ପାପ?
କି ପାପ ହବ ସେଥିରେ?
ଶୁଣିବେ?
କଣ?
ବସନ୍ତୁ ଆଜ୍ଞା।